ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତ ପୋଖରୀରେ ଶହ ଶହ ଲୋକ ଏକାଠି ମାଛ ମାରିବା ଘଟଣାର ଚର୍ଚ୍ଚା ସରିନଥିବା ବେଳେ ଆଜି କୋଭିଡ ନିୟମ ଉଲ୍ଲଂଘନର ଆଉ ଏକ ଅଧ୍ୟାୟ ଦେଖିବାକୁ ମିଳିଛି ସେହି ବ୍ଲକରେ। କଣ୍ଟାମାଳ ବ୍ଲକ ଶ୍ରୀମାଲ ଗ୍ରାମ ନିକଟରେ ଥିବା ଉରଧର ପୀଠରେ ଆଜି ପୂଜାପାଠ ଚାଲିଥିବା ବେଳେ କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ କରି ଶହ ଶହ ଲୋକ ଏକାଠି ହୋଇଥିବାର ଦେଖିବାକୁ ମିଳିଥିଲା। ସମସ୍ତେ ମାସ୍କ ପିନ୍ଧିନଥିଲେ କିମ୍ବା ସେମାନଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା ହୋଇନଥିଲା। ଶହ ଶହ ଲୋକଙ୍କ ସମାଗମ ସମ୍ପର୍କରେ ପୂର୍ବରୁ ପୋଲିସ କିମ୍ବା ପ୍ରଶାସନ କୌଣସି ସୂଚନା ନ ପାଇବା ଆଶ୍ଚର୍ଯ୍ୟର କଥା। ଉମା ପୋଖରୀ ମାଛ ମରା ଘଟଣା ପରି ଆଜିର ଜନସମାଗମ ସମ୍ପର୍କରେ କିଛି ଫରକ ପଡ଼ିବ ନାହିଁ ବୋଲି ସମସ୍ତେ ଜାଣନ୍ତି। କିନ୍ତୁ କଣ୍ଟାମାଳ ବ୍ଲକରେ ଆଇନର ଶାସନ ଚାଲିଛି ନା ଆଉ କାହାର ଶାସନ ଚାଲିଛି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପ୍ରତ୍ୟେକ ଶନିବାର ଓ ରବିବାର ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଜିଲ୍ଲାପାଳ ଲାଗୁ କରିଛନ୍ତି। ଜୁଲାଇ 2 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର ଆଧ୍ୟାତ୍ମିକ ଓ ଧାର୍ମିକ କାର୍ଯ୍ୟ ଉପରେ ରୋକ ଲାଗିଛି। ଜିଲ୍ଲାପାଳଙ୍କ ଦ୍ୱାରା ସ୍ଥାନୀୟ ତହସିଲଦାର, ବିଡିଓ ଓ ପୋଲିସ କୋଭିଡ ନିୟମ ପାଳନ ହେଉଛି ନା ନାହିଁ ତାକୁ ଦେଖିବାକୁ ଅଧିକୃତ ହୋଇଛନ୍ତି। ଏସବୁ ସତ୍ତ୍ୱେ ଏତେ ବଡ଼ ବଡ଼ ଘଟଣା ବାରମ୍ବାର ଘଟି ଚାଲିଥିଲେ ମଧ୍ୟ ସେମାନେ ସଜାଗ ହୋଇ ନପାରିବା ପ୍ରଶାସନିକ ସ୍ଥାଣୁତା ଦାୟୀ ବୋଲି ଆଲୋଚନା ହେଉଛି। ଲୋକେ ଭୁଲ କରିବେ, ସେମାନେ କିଛି ପାରମ୍ପରିକ ରୀତିନୀତିକୁ ଛାଡ଼ିପାରିବେ ନାହିଁ। ସେଥିପାଇଁ ସେମାନଙ୍କୁ ଆଗୁଆ ସଚେତନ କରାଯିବା କଥା। ହେଲେ ଆଗୁଆ କଥା ଅଲଗା, ଘଟଣା ଘଟିବା ପରେ ମଧ୍ୟ ନିଜ ଦାୟିତ୍ୱରେ ବାରମ୍ବାର ଅବହେଳା କରୁଥିବା ବ୍ଲକ ପ୍ରଶାସନ ବିରୋଧରେ ଜିଲ୍ଲାପାଳ କି ପଦକ୍ଷେପ ଗ୍ରହଣ କରୁଛନ୍ତି? ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।